ଗରିବ ପଡ଼ୋଶୀ ଅତ୍ୟନ୍ତ ମର୍ମସ୍ପର୍ଶୀ କାହାଣୀଟିଏ। ସମୟ କାଢ଼ି ନିଶ୍ଚୟ ଥରେ ଶୁଣନ୍ତୁ। ବାପା, ଆଜି ମୋତେ ପିଜା ଖାଇବାକୁ ଇଚ୍ଛା ହେଉଛି। ଠିକ୍ ଅଛି ରେ ବାପା, ମୁଁ ସନ୍ଧ୍ୟାରେ ଆସିଲା ବେଳେ ନେଇକି ଆସିବି। ବାପା, ମୋତେ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଉଛି। ଠିକ୍ ଅଛି ମୋ ଗେଲା ଝିଅ, ତୋ ପାଇଁ ବି ଆଇସ୍କ୍ରିମ୍ ନେଇକି ଆସିବି। ସନ୍ଧ୍ୟାବେଳେ ପିଲାମାନଙ୍କର ଇଚ୍ଛା ଅନୁଯାୟୀ ପିଜା ଆଉ ଆଇସ୍କ୍ରିମ୍ ନେଇକି ବାପା ଆସିଲେ। ହଠାତ୍ କିଛି ଗୋଟେ କାମ ମନେ ପଡ଼ିଯିବାରୁ ସେ ବାହାରକୁ ଗଲେ। ତାଙ୍କ ସ୍ତ୍ରୀ ଜୋରରେ ଡାକି ପଚାରିଲେ, ଆରେ କୁଆଡ଼େ ଯାଉଛ? ଏବେ ତ ଆସିଥିଲ। ଆରେ, ଆମ ପିଲାମାନଙ୍କର ଅତି ପ୍ରିୟର ଫ୍ରୁଟ୍ କେକ୍ ଆଣିଥିଲି, ଗାଡ଼ିରେ ଛାଡ଼ି ଦେଇ ଆସିଛି, ସେଇଆକୁ ଆଣିବାକୁ ଯାଉଛି। ଠିକ୍ ଅଛି, ଜଲ୍ଦି ନେଇକି ଆସ, ନହେଲେ ପିଜା ଥଣ୍ଡା ହେଇଯିବ ଯଦି, ଆଉ ଖାଇବାଟା ମଜା ଲାଗିବ ନାହିଁ। ଏସବୁ କହୁ କହୁ ସେ ଚାକରକୁ ଡାକ ପକାଇ କହିଲେ କି, ଆରେ ପ୍ଲେଟ୍ ଆଉ ଚାମଚ ଜଲ୍ଦି ରେଡ଼ି କରିକି ରଖ। ଯେତେବେଳେ ସ୍ୱାମୀ ଘରକୁ ଆସିଲେ, ତାଙ୍କ ଚେହେରା ଦେଖି ଲାଗୁଥିଲା ସେ ଯେମିତି ରାଗରେ ଜର୍ଜରିତ ହେଇଛନ୍ତି। ନିଜ ସ୍ୱାମୀକୁ ଏମିତି ଦେଖି ସେ ବହୁତ ଡରିଗଲେ ଆଉ ପଚାରିଲେ, ଆରେ ହଠାତ୍ ତୁମର କ'ଣ ହେଇଗଲା? ଏତେ ଜୋରରେ କାହିଁକି ରାଗିଛ? ତୁମେ ଠିକ୍ ଅଛ ତ? ଆରେ ହଁ, ମୁଁ ଠିକ୍ ଅଛି। ଆମ ପଡ଼ୋଶୀ ଘର ପିଲାମାନଙ୍କୁ ଆଉ ତାଙ୍କ ବାପାକୁ ଦେଖିକି ମୋତେ ରାଗ ଲାଗୁଛି। ସେ ଗରିବ ଲୋକର ପିଲାମାନେ ମୋ ଗାଡ଼ିରେ ଥିବା ଫ୍ରୁଟ୍ କେକ୍ ବ୍ୟାଗ୍କୁ କାଳ ଆଉ କାଙ୍ଗାଳିଆ ଭଳିଆ ଅନେଇଥିଲେ। ମୋତେ ଏସବୁ ଦେଖି ଆଦୌ ଭଲ ଲାଗିଲା ନାହିଁ। ଯେତେବେଳେ ବି ମୁଁ କିଛି ବି ଖାଇବା ଜିନିଷ ନେଇକି ଆସୁଛି, ସେମାନେ ସବୁବେଳେ ଏମିତି ନଜରରେ ଦେଖନ୍ତି। ଏସବୁ ଜାଣିକି ବି ସେ ପିଲାଗୁଡ଼ିକର ବାପା କିଛି ବି କହିଲା ନାହିଁ। ଆରେ ହଁ, ଏସବୁ ଦେଖି ସେ ପିଲାର ବାପା ଛୁଆଗୁଡ଼ିକୁ ଗାଲକୁ ଦୁଇ ଚାପୁଡ଼ା ଲେଖା ଦେଇ ଘର ଭିତରକୁ ନେଇଗଲା। ସେ ପିଲାଗୁଡ଼ିକ ବି ଏମିତି, ତା ବାପା ତ ଗୋଟେ ଦିନ ମଜୁରିଆ, କିନ୍ତୁ ତାପରେ ବି ତା ପିଲାମାନେ ଏମିତି ଖାଇବାକୁ ଦେଖି କାଙ୍ଗାଳିଆ ପରି ଅନାନ୍ତି। ଆରେ ତୁମେ ସେମାନଙ୍କ ପାଇଁ ନିଜ ମନ ଖରାପ ନ କରି ପିଜାର ମଜା ନିଅ। ମୁଁ ସେମାନଙ୍କର ମାଆକୁ ଡାକି ଦୁଇ ପଦ ଶୁଣାଉଛି, ରୁହ। ତୁମ ପିଜା ଖାଅ, ନହେଲେ ପିଜା ଥଣ୍ଡା ହେଇଯିବ। ମୁଁ ତୁମ ପାଇଁ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସୁଛି। ସେପଟେ ପଡ଼ିଶା ଘର ଦିନ ମଜୁରିଆର ସ୍ତ୍ରୀ ତା ପିଲାମାନଙ୍କୁ କାନ୍ଦିବାର ଦେଖି ପଚାରିଲା, ଆରେ ଏମାନଙ୍କର କ'ଣ ହେଲା? ଏମାନେ କାନ୍ଦୁଛନ୍ତି କାହିଁକି? ସ୍ୱାମୀ ଉତ୍ତରରେ କହିଲେ, ପଡ଼ୋଶୀ ଘର ବାବୁଙ୍କ ଫ୍ରୁଟ୍ କେକ୍ ଦେଖି ମୋତେ ଖାଇବା ପାଇଁ ମାଗିକି ଜିଦି କରୁଥିଲେ। ମୁଁ ମାରିକି ଘରକୁ ନେଇ ଆସିଲି। ଆଉ କ'ଣ ବି କରିପାରିଥାନ୍ତି? ଆଜି କେଉଁଠୁ ବି କାମ ମିଳିଲା ନାହିଁ। କେତେ କଷ୍ଟରେ ଗୋଟେ ସାଙ୍ଗ ପାଖରୁ 200 ଟଙ୍କା ମାଗିକି ଆଣି ସେଇ ପଇସାରେ ଚାଉଳ, କିଛି ପରିବା ଆଉ କ୍ଷୀର ଆଣିଲି। ଭାବିଥିଲି କାମ ମିଳିଥିଲେ ପିଲାମାନଙ୍କ ପାଇଁ କିଛି ଖାଇବା ଆଣି ଆସିଥାନ୍ତି। ହେଲେ କ'ଣ କରିବି ନିଜେ କୁହ। ବନ୍ଧୁଗଣ, ଯଦି ତୁମେ ପେଟ ପୂରା ଖାଉଛ ଆଉ ତୁମ ପଡ଼ିଶା ଘର ଅଧା ପେଟା ଖାଉଛନ୍ତି ତ କେବେ ଉପାସ ରହୁଛନ୍ତି, ଆଉ ସେସବୁ ଦେଖିକି ବି ତୁମେ ଚୁପ୍ ରହୁଛ, ତାହେଲେ ତୁମଠୁ ବଡ଼ ପାପୀ ଆଉ ଖରାପ ଲୋକ ଦୁନିଆରେ ଆଉ କେହି ନୁହଁ। ଗୋଟେ କଥା ମନେ ରଖନ୍ତୁ, ଆମେ ଏଇ ଦୁନିଆକୁ ଖାଲି ହାତରେ ଆସିଛନ୍ତି ଆଉ ଦିନେ ଖାଲି ହାତରେ ଏଇ ଦୁନିଆରୁ ଚାଲିଯିବା। ବାସ୍, ତୁମ ନିଜର ଭଲ କର୍ମ ହିଁ ତୁମ ସହିତ ଯିବ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। କାହାଣୀ ଟିକେ ଭଲ ଲାଗିଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।